ଆଜି ଗୋପାଳପୁରରେ ଭୋର ପ୍ରାୟ ୪ଟା ବେଳେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ବେଳେ ବଡ଼ ଲହଡ଼ାରେ ଡଙ୍ଗାଟି ଓଲଟି ଜଣକର ମୃତ୍ୟୁ ଘଟିଛି ଏବଂ ୨ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ବି.ବୈରାଗୀ, ଯାହାଙ୍କ ବୟସ ୬୩ ବୋଲି ଜଣାପଡ଼ିଛି। ଆଜି ଭୋର ପ୍ରାୟ ସାଢେ଼ ୪ଟା ବେଳେ ବି.ବୈରାଗୀ, ଏମ. ବାଲରାଜୁ ଏବଂ ଏମ.ସିମୁଡୁ ମାଛ ମାରିବାକୁ ଯାଉଥିବା ବେଳେ ଏକ ବଡ଼ ଲହଡ଼ାର ଧକ୍କାରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ବେଳେ ୨ ଜଣ ଡେଇଁ ପଡ଼ିଥିଲେ ଏବଂ ବୈରାଗୀଙ୍କ ଉପରେ ପଡ଼ିଯାଇଥିଲା ଡଙ୍ଗା। ସେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ ବୈରାଗୀଙ୍କୁ। ପତ୍ନୀ ବି.ଗାରମ୍ମା ଗୋପାଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।